ଆଖିର ଅଶ୍ରୁ ଆଜି ବୋଲ ମାନୁନି। ଯବାନ ଭାଇକୁ ହରାଇ ଛାତିର କୋହ ସମ୍ଭାଳି ପାରୁନାହାନ୍ତି ସରୋଜଙ୍କ ଭାଇ। କେମିତି ବା ସେ ନିଜକୁ ସମ୍ଭାଳିଥାନ୍ତେ? ଘରର ରୋଜଗାରିଆ ପୁଅକୁ ହରାଇ କିଏ ବା ନିଜକୁ ସମ୍ଭାଳି ପାରିବ? ଆଜି ଭୁବନେଶ୍ୱରରେ ପହଞ୍ଚିଛି ସହିଦ ସରୋଜ କୁମାର ଦାସଙ୍କ ପାର୍ଥିବ ଶରୀର। ସେ ସିକ୍କିମ ବନ୍ୟାରେ ସହିଦ ହୋଇଥିଲେ। ଭୁବନେଶ୍ୱରରେ ତାଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଏହାପରେ ମରଶରୀର ସହିଦ ସରୋଜଙ୍କ ଜନ୍ମମାଟିକୁ ନିଆଯିବ ଆଉ ସେଠାରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ। ସରୋଜଙ୍କ ପାର୍ଥିବ ଶରୀର ନେବା ପାଇଁ ତାଙ୍କ ବାପା, ଭାଇ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ନିଜର କୋହ ସମ୍ଭାଳି ପାରିନଥିଲେ। ସହିଦ ପୁଅ କଫିନ୍ ପାଖରେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ବାପା ଆଉ ଭାଇ। ସରୋଜ ମାତ୍ର 7 ମାସ ତଳେ ବିବାହ କରିଥିଲେ। ଗତ ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ଆସି ଭଉଣୀ ହାତରୁ ରାକ୍ଷୀ ମଧ୍ୟ ବାନ୍ଧିଥିଲେ। ଏହାପରେ ସେ ଫେରି ଯାଇଥିଲେ ନିଜ କର୍ମକ୍ଷେତ୍ରକୁ। ସେପ୍ଟେମ୍ବର 4ରେ ଘରୁ ପାଦ କାଢ଼ି ପୁଣି ସିକିମରେ ସେନାରେ ଯୋଗ ଦେଇଥିଲେ। ଏହାପରେ ସବୁକିଛି ବଦଳି ଯାଇଥିଲା। 2012ରେ ସେନାରେ ଯୋଗ ଦେବା ପରେ ଘରେ ଖେଳି ଯାଇଥିଲା ଖୁସିର ଲହରୀ। ହାବିଲଦାର ଭାବେ ସେ ଟ୍ରେନିଂ ନେଉଥିଲେ, କିନ୍ତୁ ତାଙ୍କ ଭାଗ୍ୟ ବଦଳି ଯାଇଥିଲା ଗତ ମଙ୍ଗଳବାର ଦିନ ରାତିରେ। ବିଳମ୍ବିତ ରାତିରେ ସେ କ୍ୟାମ୍ପରୁ ଫେରୁଥିବା ବେଳେ ଅଚାନକ ବନ୍ୟା ପାଣିରେ ଭାସି ଯାଇଥିଲେ। ଏକଥା ପରିବାର ଲୋକେ ଶୁଣିବା କ୍ଷଣି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।